ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ଛକ ନିକଟ ସାହାରା ନର୍ସିଂ ହୋମରେ ମା ଏବଂ ନବଜାତ ଶିଶୁ ମୃତ୍ୟୁ ଘଟଣା। ନର୍ସିଂ ହୋମ ମାଲିକକୁ ଗିରଫ କଲା ଦିଗପହଣ୍ଡି ପୋଲିସ। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନର୍ସିଂ ହୋମକୁ ସିଲ୍ କରାଯାଇଥିଲା। ସାନଖେମୁଣ୍ଡି ତହସିଲଦାର ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରି ସିଲ୍ କରିଥିଲେ। ଏଥିସହିତ ପୂର୍ବରୁ ମା ଓ ନବଜାତ ଶିଶୁର ଚିକିତ୍ସା କରିଥିବା ସରକାରୀ ଏଏନ୍ଏମ୍ ମଧୁସ୍ମିତା ପଟ୍ଟନାୟକଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା ଦିଗପହଣ୍ଡି ପୋଲିସ। ବର୍ତ୍ତମାନ ଯାହା ଖବର ଆସୁଛି, ନର୍ସିଂ ହୋମ ମାଲିକଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ନର୍ସିଂ ହୋମରେ ମା ଏବଂ ନବଜାତ ଶିଶୁ ମୃତ୍ୟୁ ଘଟଣା। ନର୍ସିଂ ହୋମ ମାଲିକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନର୍ସିଂ ହୋମକୁ ସିଲ୍ କରାଯାଇଥିଲା।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, ବର୍ତ୍ତମାନ ଯାହା ଅପଡେଟ୍ ଖବର ରହୁଛି ଯେ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି, ଅଧିକ ସୂଚନା କ'ଣ? ତେବେ ବର୍ତ୍ତମାନ କାହା କାହାକୁ ଗିରଫ କଲାଣି ପୋଲିସ?
ଦେଖନ୍ତୁ ଅଲେଖ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଯୋଉ ସାନଖେମୁଣ୍ଡି ବ୍ଲକ ରହିଛି, ଦିଗପହଣ୍ଡି ଥାନା ଅଧୀନସ୍ଥ ଡେଙ୍ଗାଉସ୍ତାରେ ଯୋଉ ବେଆଇନ ଭାବେ କ୍ଲିନିକ ଚାଲିଥିଲା ଏବଂ ଯୋଉ ସାହାରା କ୍ଲିନିକ ରହିଛି, ସେଇ ସାହାରା କ୍ଲିନିକରେ ଜଣେ ମା ଏବଂ ଗର୍ଭବତୀ ମହିଳା ଜଏନ୍ ହେଇଥିଲେ। ଆସନ୍ତା ଯୋଉ ରହିଛି ପୂର୍ବରୁ ଯୋଉ ମେ 11 ତାରିଖ ରହିଥିଲା, ମେ 11 ତାରିଖ ଦିନ ଯୋଉ ସାହାରା କ୍ଲିନିକରେ ଜଏନ୍ ହେଇଥିଲେ, ଯେତେବେଳେ ତାଙ୍କର ଛୁଆ ପ୍ରସବ କରିବା ପାଇଁ ସେ ଜଏନ୍ ହେଇଥିଲେ, ତେବେ ସେତେବେଳେ ରାତିରେ ତାଙ୍କର ମା ଏବଂ ଛୁଆଙ୍କର ଉଭୟଙ୍କ ମୃତ୍ୟୁ ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି, ପାଟପୁର ଥାନା ଅନ୍ତର୍ଗତ ଯୋଉ କରାଖଣ୍ଡରେ ରହିଛନ୍ତି ସ୍ୱାମୀ ରହିଛନ୍ତି, ସ୍ୱାମୀ ମଧ୍ୟ ଥାନାରେ ଏତଲା ଦେଇଥିଲେ ଏବଂ ଏତଲା କ୍ରମେ ପରବର୍ତ୍ତୀ ସମୟରେ ଯୋଉ ନର୍ସିଂ ହୋମର ଯୋଉ ରହିଥିଲେ, ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଏଏନ୍ଏମ୍ ରହିଥିଲେ, ଏଏନ୍ଏମ୍ ଗିରଫ କରାଯାଇଥିଲା ଏବଂ ଡେଙ୍ଗାଉସ୍ତାର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଏନ୍ଏମ୍ ଗିରଫ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସ୍ୱାସ୍ଥ୍ୟ ବିଭାଗକୁ ଏକ୍ସ ଜଣେ ଜଣାଇଥିଲେ ସ୍ୱାମୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଗଜପତି ଜିଲ୍ଲାରୁ ମଧ୍ୟ ଜଣେ ଏଏନ୍ଏମ୍ ମଧ୍ୟ ଗିରଫ ହୋଇକି ଜେଲ ଯାଇଥିଲେ। ତେବେ ଉକ୍ତ ଏଏନ୍ଏମ୍ ଦୁଇ ଜଣ ରହିକି ଯୋଉ ସାହାରା କ୍ଲିନିକ ରହିଛି, କ୍ଲିନିକରେ ବେଆଇନ ଭାବେ ସେମାନେ ପ୍ରସବ କରାଇଥିଲେ ଏବଂ ପ୍ରସବରେ ମା ଛୁଆଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଯୋଉ ସାହାରା କ୍ଲିନିକ ରହିଛି, ସାହାରା ନର୍ସିଂ ହୋମରେ ମଧ୍ୟ ଡେଙ୍ଗାଉସ୍ତାର ସିଲ୍ କରିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଝିଅଙ୍କର ବାପା ରହିଛନ୍ତି, ମୃତ ଝିଅଙ୍କର ବାପାଙ୍କୁ ମଧ୍ୟ ଧମକ ଦେଇଥିବା ମଧ୍ୟ ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ ଏବଂ ଯୋଉ ସାହାରା ନର୍ସିଂ ହୋମର ମାଲିକ ମଧ୍ୟ ପୂର୍ବରୁ ମଧ୍ୟ ସିଏ ଯୋଉ ରହିଛନ୍ତି ଝିଅଙ୍କ ବାପା ରହିଛନ୍ତି, ତାଙ୍କୁ ଧମକ ଦେବା ପରେ ଦିଗପହଣ୍ଡି ଥାନା ୟାକୁ ଏକ ମାମଲା ରୁଜୁ କରି ଗିରଫ କରିଥିବା ସୂଚନା ମିଳିଛି।